ଝରିଗାଁ ଆଇସିଡିଏସ୍ ଗେଟ୍ରେ ତାଲା ପକାଇ ଦାବି ପୂରଣ ଲାଗି ଧାରଣାରେ ବସିଲେ ଝରିଗାଁ ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘ। ଆଗରୁ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁଙ୍କ ଡ୍ରେସ୍ ବାବଦକୁ ଆସୁଥିବା ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କ ଜମା ଖାତାରେ ଜମା ହେଉଥିଲା ଏବଂ ଉକ୍ତ ଟଙ୍କା କେନ୍ଦ୍ରରେ ଆବଶ୍ୟକ ଅନୁଯାୟୀ ଉତ୍ତମ ମାନର ଡ୍ରେସ୍ କିଣାଯାଇ ପିଲାଙ୍କୁ ଦିଆଯାଉଥିଲା। କିନ୍ତୁ ଆଜକୁ 2 ବର୍ଷ ହେବ ଉକ୍ତ ଡ୍ରେସ୍ ବାବଦର ଟଙ୍କା ଏସ୍ଏଚ୍ଜି ମାନଙ୍କ ଜମା ଖାତାରେ ଜମା କରାଯିବା ସହ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଡ୍ରେସ୍ କିଣା ଏବଂ ବଣ୍ଟାଯିବା ଲାଗି ଦାୟିତ୍ୱ ଦିଆଗଲା, ଯାହାଦ୍ୱାରା ଅଙ୍ଗନବାଡ଼ି କର୍ମୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବା କହିଛନ୍ତି। କେତେବେଳେ ଡ୍ରେସ୍ ନିଅଣ୍ଟ ପଡ଼ୁଥିବା ବେଳେ କେତେବେଳେ କିଛି ଅଭିଭାବକ ନିମ୍ନମାନର ଡ୍ରେସ୍କୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ତାଗିଦ କରୁଥିବା ଜଣାଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଏଭଳି ବାରମ୍ବାର ଅପଦସ୍ଥ ହେଉଥିବାରୁ ଉକ୍ତ ଘଟଣା ସଂଘର ଦୃଷ୍ଟିକୁ ଅଣାଯାଇଥିଲା। ସଂଘ ମୌଖିକ ଭାବେ କାର୍ଯ୍ୟାଳୟରେ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନଥିବା ଏବଂ ଏହାର ତୁରନ୍ତ ସମାଧାନ ଲାଗି ସିଡିପିଓ ଏବଂ ଅନ୍ୟ କର୍ମଚାରୀ କାର୍ଯ୍ୟାଳୟ ମଧ୍ୟରେ ଥିବାବେଳେ ଗେଟ୍ରେ ତାଲା ପକାଇ ଦେଇ ତୁରନ୍ତ ପଦକ୍ଷେପ ଲାଗି ଦାବି ଜଣାଇଥିଲେ। ସିଡିପିଓ ଆଲୋଚନା ପାଇଁ ସଂଘର ସଭାପତି ସମ୍ପାଦିକାଙ୍କୁ ଡକେଇ କିଛି ସର୍ତ୍ତ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କ ଜମା ଖାତାରେ ଟଙ୍କା ଜମା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ କର୍ମୀ ପୋଷାକ ବଣ୍ଟନର ଫଟୋ ଶିଶୁ ବିକାଶ କାର୍ଯ୍ୟାଳୟରେ ଜମା କରିଥିଲେ। ପ୍ରତିଶ୍ରୁତି ପରେ ସଂଘ ଧାରଣାରୁ ହଟିଥିଲା।
ମୁଇଁ ବସାଇ କନିକା, ଅଙ୍ଗନବାଡ଼ି ୱାର୍କର ସେକ୍ରେଟାରୀ ଅଛି।
ତ ଆଜି ଆପଣଙ୍କର କ'ଣ ଅଭିଯୋଗ ରହିଥିଲା ଯେ ଆପଣ ଆସିକି ଆଜି ସିଡିପିଓଙ୍କ ପାଖରେ କ'ଣ ଆପଣଙ୍କର ଅଭିଯୋଗଟା କ'ଣ ଥିଲା, କାହିଁ ଗେଟ୍ରେ ତାଲା ପକେଇଛନ୍ତି?
ଆମେ ମଝିରେ ଆସି ଲେଖିକରି ଦେଇଥିଲୁ, ମାନେ ଅଙ୍ଗନବାଡ଼ି ଖାତାରେ, ମାନେ ଆକାଉଣ୍ଟରେ ଡ୍ରେସ୍ ପଇସାଟା ଛଡ଼ାଯାଉ ବୋଲିକିରି। ହେଲେ ସେ କିଛି 3 ଦିନ ଭିତରେ ଜଣେଇବି ବୋଲି କହିଥିଲେ। ହେଲେ 3 ଦିନ ଜାଗାରେ 5 ଦିନ ହେଇଗଲାଣି ସିନା ସେ କିଛି ଜଣେଇ ନାହାନ୍ତି ଆମକୁ। ତାପରେ କାଲି 25 ତାରିଖରେ ଆମର ମିଟିଂ ଥିଲା। ସେ ଡ୍ରେସ୍ ଧରିକିରି ଗଲେ। ଡ୍ରେସ୍ ଧରିଗଲାରୁ ଆମେ ରିସିଭ୍ କଲୁ ନାହିଁ। ଆମେ ସୋମବାର ଦିନ ଆସିବୁ, ଆମକୁ କଥା ବି ଆମକୁ 3 ଦିନରେ ଜଣେଇବି ବୋଲି ସେ 3 ଦିନରେ ଜଣେଇ ନାହାନ୍ତି। ଆଉ ଆମେ ଆଜି ଯିବା ବୋଲିକିରି ସବୁ ଝିଅ ଆସିଲେ। ହେଲେ ତାଙ୍କୁ ସକାଳଠୁ କେତେ ରିକ୍ୱେଷ୍ଟ କରାହେଉଛି, ବୁଝେଇକିରି କୁହାହେଉଛି, ସେ ହେଠି ଆସ, ହେଠି ଆସ, ବିଡ଼ିଓକୁ ଦେଖୁଛନ୍ତି ଆଉ ତାଙ୍କେ ନିଜେ ବି ଇଏ କରୁଛନ୍ତି। କୋଉଟା ଆମକୁ ସଠିକରେ ଏଇ ପର୍ଯ୍ୟନ୍ତ କଥା କହିଲେ ନାହିଁ।
କେତେବେଳୁ ଆସିଲେଣି ଆପଣମାନେ?
ଆମେ 9:30ରୁ ଆସିଲୁଣି।
ପ୍ରାୟ କେତେ ଲୋକ ଆସିଥିବେ ଆପଣମାନେ?
9:30ରୁ ଆମର ତ 290 ୱାର୍କର ଅଛନ୍ତି।
ତ ସମସ୍ତେ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
ତାପରେ?
ତାପରେ ମ୍ୟାଡ଼ାମ ପାଖରେ ଗଲୁ, ଲେଖିକିରି ଦେଲୁ। ଆଉ ଗୋଟେ ଥର ଲେଖିଦିଅ ବୋଲାରୁ ଆହୁରି ଗୋଟେ ଥର ଲେଖିଦେଲୁ। ତମର କ'ଣ କ'ଣ ଅସୁବିଧା ହେଉଛି ଯେ ତମେ ଗ୍ରୁପରୁ ନେଲା ବୋଲାରୁ ବି ସେଇଟା ବି ଲେଖିକରି ଦେଲୁ ସିନା, ସେଇଟାରୁ ବି କିଛି ଆମକୁ ଏଇ ପର୍ଯ୍ୟନ୍ତ ଉତ୍ତର ଦେଲେନି।
ତ ଏବେ କ'ଣ କହୁଛନ୍ତି ମ୍ୟାଡ଼ାମ?
ଏବେ ଆମେ ସେଇଟା ଆମର ଇଏ କଲେ, ପଇସା ଛାଡ଼ିଲେ ହିଁ, ଆମର ଆକାଉଣ୍ଟରେ ଛାଡ଼ିଲେ ହିଁ ଆମେ ଇଏ ହଟିବୁ, ନହେଲେ ହଟିବୁ।
ଯଦି ଆପଣଙ୍କ ଦାବିଟା ପୂରଣ ନ ହୁଏ?
ନହେଲେ ଉଠିବୁ ନା।
ମ୍ୟାଡ଼ାମ, ପରିଚୟଟା ଦିଅନ୍ତୁ।
ମୁଁ ସିଡିପିଓ ଝରିଗାଁ ସୁଷମା ପ୍ରସାଦ।
ତ ଆଜି କ'ଣ ଅଭିଯୋଗ ନେଇକି ଆପଣଙ୍କ କର୍ମୀମାନେ ଆପଣଙ୍କ ଗେଟ୍ରେ ତାଲା ପକେଇଥିଲେ, ତ କ'ଣ ଡିସାଇଡ୍ ହେଲା?
ନାଇଁ, ଝରିଗାଁ କର୍ମୀମାନେ ଗତ 22 ତାରିଖ ଦିନ ମଧ୍ୟ ମୋତେ ସଂଘ ହିସାବରେ ଲେଖିକି ଜଣେଇଥିଲେ ଯେ ଆମକୁ ଆମ ଆକାଉଣ୍ଟରେ ପଇସା ଛଡ଼ାଯାଉ ବୋଲି। କିନ୍ତୁ ନିଷ୍ପତ୍ତି ନେବାରେ ଟିକେ ଆଜି ପର୍ଯ୍ୟନ୍ତ 27 ତାରିଖ ହେଇଗଲା, ଇତି ଏଇ ମଧ୍ୟରେ କିଛି ବି ନିଷ୍ପତ୍ତି ନେଇ ହେଇନଥିଲା। ତଥାପି ଯେତେବେଳେ ବହୁ ସଂଖ୍ୟାରେ ଏମାନେ ଏତେ ଅସୁବିଧାରେ ଯେତେବେଳେ ଆମକୁ ସମସ୍ତ ଷ୍ଟାଫକୁ ଗେଟ୍ ତାଲା ପକେଇଲେ, ତାପରେ ମୁଁ ବହୁତ ଆଲୋଚନା ପରେ ନିଜର ସବୁ ଷ୍ଟାଫ୍ ସହିତ ଡିସ୍କସନ୍ କଲା ପରେ, ପ୍ଲସ୍ ସେମାନଙ୍କ ସହିତ ବି ଡିସ୍କସନ୍ କଲା ପରେ ନିଷ୍ପତ୍ତିରେ ପହଞ୍ଚିଲି ଯେ ସେମାନଙ୍କର ଅଭିଯୋଗ ଥିଲା, ଆମର ଯେଉଁ ଦଳମାନେ ଦେଇଛନ୍ତି ଆଗରୁ ଦୁଇଟି ଦଳ, ମା ଦୁର୍ଗା ଆଉ ମା ତାରିଣୀ ଏସ୍ଏଚ୍ଜି, ସେମାନେ ନିମ୍ନ ମାନର ଡ୍ରେସ୍ ଦେଇଛନ୍ତି। ତା ସହିତ ଯାହା ସେମାନେ ଲିଖିତ ଆକାରରେ ଜଣେଇଛନ୍ତି, ସେଇଟାକୁ ବିଚାରକୁ ନେଇକରି ସେମାନଙ୍କୁ ମଧ୍ୟ କିଛି ଗାଇଡ଼ ମୁଁ କରିଛି ଯେ ଆଗରୁ 2 ତାରିଖ ଦିନ ଯେଉଁ କମ୍ପଲସରି ଡ୍ରେସ୍ ବଣ୍ଟନ କରାଯିବ, ସେଥିରେ ସେମାନେ 100% କୋଅପରେସନ୍ କରିବେ। ସବୁ ଛୁଆ ଯେମିତି ଡ୍ରେସ୍, ଦୁଇ ହଳ ଡ୍ରେସ୍ ପାଇବେ, ଗୋଟିଏ ପିନ୍ଧିବେ ଆଉ ଗୋଟିଏ ହାତରେ ଧରିବେ। ଆଉ ଯାଞ୍ଚ କମିଟି, ମଦର କମିଟି ଏବଂ ତାଙ୍କର ସମସ୍ତଙ୍କ ସ୍କୁଲ ଟିଚର ଏବଂ ଅଙ୍ଗନବାଡ଼ି ୱାର୍କର, ଆଶା, ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଡ୍ରେସ୍ ବାଣ୍ଟିବେ। ତା ସହିତ ଗୋଟେ ରିଜଲ୍ୟୁସନ୍ କପି ଏବଂ ଫଟୋ ମଧ୍ୟ ଅଫିସକୁ ସେମାନେ ପ୍ରଦାନ କରିବେ। ଯଦି ସେଇଟା ନ କରନ୍ତି, ତାହେଲେ ସେଇମାନେ ମଧ୍ୟ କାମ କରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜିନିଷ ମଧ୍ୟ ସାମ୍ନାକୁ ଆସିପାରିବ।
ଅସୁବିଧା କ'ଣ ଥିଲା, ଆଗରୁ ଡିସାଇଡ୍ କଲେନି?
ନାଇଁ, ଅସୁବିଧା ଆଗରୁ ଡିସାଇଡ୍ ତ କିଛି କରାହେଇପାରିଲା ନାହିଁ।
ତ ଗାଇଡଲାଇନ ପ୍ରକୃତରେ କ'ଣ ରହିଛି ମ୍ୟାଡ଼ାମ?
ଜାଣିନି।
ଡ୍ରେସ୍ ବଣ୍ଟନର ଗାଇଡଲାଇନଟା ପ୍ରକୃତରେ ଅଙ୍ଗନବାଡି ୱାର୍କର ମାନେ ବାଣ୍ଟିବେ ନା ଏସ୍ଏସ୍ସି ଗ୍ରୁପ ବାଣ୍ଟିବେ, ସେ ବିଷୟରେ ଜାଣିନାହାନ୍ତି ଆପଣ?
ନା, ମୁଁ ତ ଜାଣିନଥିଲି। ଜାଣିନଥିଲି ବୋଲତେ ଏଇ ଅସୁବିଧା ହେଲା।
ଦିଦି, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରମିଳା ବିଷୋୟୀ, ବ୍ଲକ ପ୍ରେସିଡେଣ୍ଟ ଅଛି।
ତ କ'ଣ ପାଇଁ ଆଜି ଆପଣ ଆସିକି ଏଠି ଧାରଣା ଦେଇଛନ୍ତି ଆଉ କ'ଣ ପାଇଁ ଗେଟ୍ରେ ତାଲା ପକେଇଲେ?
ଆମେ ଧାରଣା ତ ଦେଇନୁ। ଆମେ ମ୍ୟାଡାମକୁ, ସିଡିପିଓ ମ୍ୟାଡାମକୁ ଟିକେ ପଚାରିବା ପାଇଁ ଆସିଥିଲୁ ଯେ ଆମର ସବୁ ବ୍ଲକରେ ଯେମିତି ଡ୍ରେସ୍ ୱାର୍କର ଆକାଉଣ୍ଟକୁ ଯାଉଛି, ସେମିତି ଆମର ଆକାଉଣ୍ଟକୁ ଯାଉ ବୋଲିକିରି। ଯାଉ ବୋଲି କହିଲେ। ମ୍ୟାଡାମ କହିଲେ, ମୁଁ ସେଟା ବୁଝିପାରିବି ନାହିଁ, ବୁଝିପାରିବି ନାହିଁ। ତାହେଲେ ସେଥିପାଇଁ ବୋଲିକିରି ସିଏ ଆମକୁ ବିଡିଓ ପାଖକୁ ପଠେଇଲେ। ବୁଝିପାରିବିନି ହେଲେ ବିଡିଓଙ୍କୁ କଥା ହେଲେ ସେ କହିଲେ ଯେ ନାଇଁ, ସିଡିପିଓ ତ ଆମର ଅଥରିଟି ନା, ଆମେ ଅଥରିଟି ପାଖରୁ ଆମେ ବୁଝିବା କଥା। କିନ୍ତୁ ଆମ ଅଥରିଟି ଆମକୁ ମନା କରିଦେଲେ।
ତ କ'ଣ ସବୁ ସେଥିରେ ଅଭିଯୋଗ ଥିଲା?
ସେଇଟା ଅଭିଯୋଗ ଅଛି ଡ୍ରେସ୍ ପାଇଁ, ମାନେ ପ୍ରି ସ୍କୁଲ ପିଲାଙ୍କର ଡ୍ରେସ୍ ପାଇଁ।
ପ୍ରତିବର୍ଷ କେମିତି ଡ୍ରେସ୍ ଦିଆହଉଥିଲା?
ପ୍ରତିବର୍ଷ 2 ବର୍ଷ, ଏଇ ଗତ ବର୍ଷ ଆଉ ତା ଆଗ ବର୍ଷ ଗ୍ରୁପ ବାଲା ଦଉଥିଲେ। ଗ୍ରୁପ ବାଲା ଦେଇଥିଲେ। ଗ୍ରୁପ ଲୋକଙ୍କର ବହୁତ ଅସୁବିଧା ହୋଇଯାଉଛି, କାହିଁକି ନା ଛୋଟ ବଡ ରହୁଛି ଡ୍ରେସରେ। ତାପରେ କମ ପରିମାଣରେ ଦଉଛନ୍ତି। ଯେତିକି ଆମର ପିଲା ଅଛନ୍ତି ସେତିକି ଦଉନାହାନ୍ତି, ତାର କାଟିକିରି ଦଉଛନ୍ତି ଡ୍ରେସ୍। କାହାର 12ଟା 13ଟା ଏମିତି କାଟିକିରି ଦଉଛନ୍ତି। ତାପରେ ଛୋଟ ବଡ ହଉଛି, ନିମ୍ନମାନର ଦଉଛନ୍ତି, ଭଲ କ୍ୱାଲିଟିର ବି ଦଉନାହାନ୍ତି। ଯଦି ଆମ ଆକାଉଣ୍ଟକୁ ଯିବ, ତାହେଲେ ଆମେ ଟିକେ ଭଲ ପିଲାମାନଙ୍କୁ ଦେଇପାରିବୁ। ଆଉ ଅସୁବିଧାଟା ଯୋଉ ଫିଲ୍ଡରେ ହଉଛି, ସେ ଅସୁବିଧାଟା ଆମେ ସମ୍ମୁଖୀନ କରୁଛୁ ନା, ସେମାନେ ତ କରୁନାହାନ୍ତି। ସେଥିପାଇଁ ଆମକୁ ଭଲ କ୍ୱାଲିଟି ଦେଇକିରି ଭଲ ସମସ୍ତଙ୍କୁ ସମାନ ଭାବରେ ଦେବୁ ବୋଲିକି ଆମ ଅଭିଯୋଗ ସେଟା।
ଅଧା ଲୋକଙ୍କୁ ଦେଲେ, ଅଧା ୱାର୍କରକୁ ଦଉନାହାନ୍ତି।
ତ ଗେଟ୍ରେ କ'ଣ ପାଇଁ ତାଲା ପକେଇଛନ୍ତି ଆଜି?
ମ୍ୟାଡାମ କିଛି ଡିସାଇଡ୍ ନ କରିବାରୁ ଆମେ ଗେଟ୍ରେ ତାଲା ପକେଇଛୁ।
ତ କ'ଣ
ତାଲା ପକେଇଲେ ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ହଁ, ସମାଧାନ ହବ ବୋଲି ଭାବୁଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।